କଙ୍କଡ଼ା ଆଳୁ ଝୋଳ ଏମିତି ଖଲିରେ ଦିନେ ବନେଇକିରି ଖାଆନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଚାଲନ୍ତୁ ଆଜି ଦେଖିବା। ସକାଳୁ ସକାଳୁ ପଳେଇ ଆସିଲୁ ଆମେ କଙ୍କଡ଼ା ନେବା ପାଇଁ। କଙ୍କଡ଼ା ସକାଳୁ ସକାଳୁ ନେଇକିରି ପଳେଇ ଆସିଲୁ। ଜିଅନ୍ତା କଙ୍କଡ଼ା ଯାକ ଭାରି ଡର ଲାଗେ, ତ ସେଇଥିପାଇଁ ତାକୁ ସେଇଠି ଆମେ କଟ୍ କରିକିରି ହିଁ ଆଣିଥାଉ। ଦେଖନ୍ତୁ, ଏଇଠି ସବୁ କାଟିଦେଲୁ ଆଳୁ ପିଆଜ ସବୁ। ଏଠି ମ୍ୟାରିନେଟ୍ କରିବା ପାଇଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଲେମ୍ବୁ ଏସବୁକୁ ଦେଇକି ମ୍ୟାରିନେଟ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। 10 ମିନିଟ୍ ରଖି ସାରିଲା ପରେ ତାକୁ ଭଲ ଭାବରେ ଦେଖନ୍ତୁ, ଏବେ କଡ଼େଇ ଚଢ଼େଇ ସାରିଲା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ, ପୁଣି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ ଭଲ ଭାବରେ, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ମୁଁ ସେଇ କଡ଼େଇରେ ଆଳୁକୁ ହିଁ ନେଇଯାଇଥିଲି, ଆଳୁକୁ ହେଲେ ଫ୍ରାଏ କରିଦେଇଥିଲି। ଏଠି ଗୋଟା ମସଲା ଟିକେ ନେଇଥିଲି। ଗୋଟା ମସଲା ପରେ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ପେଷ୍ଟ, ଓନିଅନ୍ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁକୁ ଦେଇକିରି ଭଲ ଭାବରେ ଟିକେ 10 ମିନିଟ୍ କଷିବେ। କଷି ସାରିଲା ପରେ ଆଳୁ କଙ୍କଡ଼ାକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ସେ ଆଳୁ କଙ୍କଡ଼ାକୁ ଏବେ ଦେଇଦେବା। ଆଳୁ କଙ୍କଡ଼ାକୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି କଷିବେ ଭଲ ଭାବରେ। ତାକୁ ଗରମ ପାଣି ହିଁ ଦେବେ। ନନଭେଜରେ ଗରମ ପାଣି ଦେଲେ ହିଁ ବହୁତ ଟେଷ୍ଟି ଆସିଥାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। କାହାକୁ କାହାକୁ କଙ୍କଡ଼ା ଆଳୁ ଝୋଳ ପସନ୍ଦ, କମେଣ୍ଟରେ ଲେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ଆୟୁକୁ ଖୁଆଇବ। ଆୟୁର ରିଆକ୍ସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇକିରି ପୁରା ଖୁସି ହେଇଯାଉଛି। Yummy yummy. Bye bye friends.